ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ପଙ୍କଜ କୁମାର ଆପଣଙ୍କୁ ସ୍ୱାଗତ କରୁଛି PK ଫର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ଯେଉଁ ଭିଡ଼ିଓ ଅଛି, ଆପଣ ଟାଇଟଲ୍ ଦେଖି ବୁଝିସାରିବେଣି। ତ ଯଦି ଆପଣ ଜଣେ ଷ୍ଟୁଡେଣ୍ଟ, ତାହେଲେ ଆପଣ ଏ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ, କାହିଁକିନା ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି କିଛି ଆପ୍ ବିଷୟରେ କହିବି, ଯେଉଁ ଆପ୍ ୟୁଜ୍ କରି ଆପଣ ନିଜ ପାଠପଢ଼ାକୁ ଆହୁରି ଇଜି ବନେଇ ପାରିବେ। ତ ଆପଣ ଏ ଭିଡ଼ିଓ ମୂଳ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ବୁଝିବା ପାଇଁ ସହଜ ହେବ। ଦୋସ୍ତ, ସବସ୍କ୍ରାଇବ୍ କରନ୍ତୁ PK for YouTube ଚ୍ୟାନେଲକୁ ଆଉ ତା ଡାହାଣରେ ଯେଉଁ ଘଣ୍ଟି ଚିହ୍ନ ଅଛି, ତା ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ କିଛି ଭଲ ଭିଡ଼ିଓ ଅପଲୋଡ଼ କରିବି, ଆପଣ ତା ନୋଟିଫିକେସନ୍ ପାଇପାରିବେ।
ତ ଯେଉଁ ଆପ୍ ସବୁ ରହିଲା ଏମିତି ଆମର ବେସିକାଲି ପାଠ ପଢ଼ିବା ପାଇଁ, ତ ତା ଭିତରେ ମୁଁ ଆଜି ଆପଣଙ୍କୁ ଏଇ ଚାରୋଟି ଆପ୍ କହିବି, ଯାହାକୁ ଆପଣ ୟୁଜ୍ କରି ଆପଣଙ୍କର ପାଠପଢ଼ା ଇମ୍ପ୍ରୁଭମେଣ୍ଟ କରିପାରିବେ। ତ ଫାର୍ଷ୍ଟ ଯେଉଁ ଆପ୍ ରହିବ, ତ ସେଇଟା ହେଉଛି ପକେଟ୍ ଫିଜିକ୍ସ। ତ ଯଦି ଆପଣ ସାଇନ୍ସ ଷ୍ଟୁଡେଣ୍ଟ, ତ ଦେଖନ୍ତୁ, ଇଏ ରହିଲା ପକେଟ୍ ଫିଜିକ୍ସ ଆପ୍। ତ ଆପଣ ଡାଇରେକ୍ଟ ଗୁଗୁଲ୍ ପ୍ଲେ ଷ୍ଟୋର୍ ଯାଆନ୍ତୁ। ପ୍ଲେ ଷ୍ଟୋର୍ ଗଲା ପରେ ଏଠି ସର୍ଚ୍ଚ କରନ୍ତୁ ଫିଜିକ୍ସ। ଫିଜିକ୍ସ ସର୍ଚ୍ଚ କରିଦେଲା ମାତ୍ରେ ଦେଖନ୍ତୁ, ସବୁଠାରୁ ଉପରେ ଯେଉଁ ଆପ୍ ଆସିବ ପକେଟ୍ ଫିଜିକ୍ସ। ତ ଆପଣଙ୍କୁ ଏଇ ଆପ୍ ଇନଷ୍ଟଲ୍ କରିବାର ଅଛି। ଦେଖନ୍ତୁ, 1 ମିଲିୟନ୍ ଅଲରେଡ଼ି ଇନଷ୍ଟଲ୍ ହେଇଯାଇଛି ଆଉ 4.1 ରେଟିଂ ଅଛି। ତ ଆପଣ ଏଇ ଆପ୍ ଇନଷ୍ଟଲ୍ କରନ୍ତୁ। ଏଇ ଆପ୍ ଇନଷ୍ଟଲ୍ କଲା ପରେ ବର୍ତ୍ତମାନ ମୁଁ ଆପଣଙ୍କୁ ଓପନ୍ କରି ଦେଖାଇ ଦେଉଛି ଆପ୍ କିପରି ଅଛି। ଦେଖନ୍ତୁ, ଇଏ ରହିଲା ଏ ଆପ୍, ଅପରେସନ୍ ଭେକ୍ଟର୍ସ, କିନେମେଟିକ୍ସ, ତାପରେ velocity and acceleration, linear motion, uniform accelerated motion, projectile motion। ତ ଇଏ ସବୁ ଆପଣଙ୍କର ଯେଉଁ ସବୁ ସବଜେକ୍ଟ ରହିଲା, ତ ସେ ବିଷୟରେ ଫୁଲ୍ ଆପଣଙ୍କୁ ଡାଟା ଦେଇଦେଇଛି। ତ ଅପରେସନ୍ ଭେକ୍ଟର୍ସ ଦେଖିଦେବା। ତ ଅପରେସନ୍ ଅଫ୍ ଭେକ୍ଟର୍ସରେ ଦେଇଛି ଆପଣଙ୍କୁ ଡେଫିନେସନ୍ ଭେକ୍ଟର୍ସର, direction, sense vector, addition vectors। ତ ଆପଣ ଯାହା ବି ଭେକ୍ଟର୍ସ ଉପରେ ଆପଣ ଯାହା ବି ଅଛି କୋର୍ସ, ତ ଏ ବିଷୟରେ ଦେଇଦେଇଛି। ତ ଲିନିୟର ମୋସନ୍ ଦେଖନ୍ତୁ ଏଠି, ଲିନିୟର ମୋସନ୍ ଡେଫିନେସନ୍, ଡିସପ୍ଲେସମେଣ୍ଟ। ତ ଆପଣଙ୍କର ଯାହା ବି କିଛି ଆପଣ କୋର୍ସ ରହିଥିବ ଫିଜିକ୍ସରେ, ତ ସବୁ କୋର୍ସ ଆପଣ ଏଇଥିରେ ପାଇପାରିବେ। Thermodynamics, basics, hydrogen atom, modern physics, geometrical optics, electromagnetic waves, waves optics। ତ ଆପଣଙ୍କର ଯାହା ବି କିଛି ସବଜେକ୍ଟ ଅଛି ଫିଜିକ୍ସରେ, ଆପଣ ଏଇ ପକେଟ୍ ଫିଜିକ୍ସ ଆପ୍ ଆପଣ ପ୍ରାୟ ଯେଉଁ ସବଜେକ୍ଟ ଅଛି, ଆପଣ ତାକୁ ପଢ଼ିପାରିବେ। ଆଉ ଯଦି ଆପଣ ଜଣେ ସାଇନ୍ସ ଷ୍ଟୁଡେଣ୍ଟ, ତାହେଲେ ଆପ୍ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତ ଏ ଆପ୍ ଆପଣ ଇନଷ୍ଟଲ୍ କରି ୟୁଜ୍ କରନ୍ତୁ। ତ ତାପରେ ପକେଟ୍ ଫିଜିକ୍ସ ପରେ 2 ନମ୍ବର ଯେଉଁ ଆପ୍ ରହିବ, ସେଟା ହେଉଛି dictionary.com। ତ ମୁଁ ଯେତିକି ରିସର୍ଚ୍ଚ କରିଛି dictionary.com ବିଭିନ୍ନ ଡିକ୍ସନାରୀ ଉପରେ ଗୁଗୁଲ୍ ପ୍ଲେ ଷ୍ଟୋରରେ, ତ ମୋତେ ଯଦି ସବୁଠାରୁ କେଉଁ ଆପ୍ ଡିକ୍ସନାରୀ ଭିତରେ ଭଲ ଲାଗୁଥାଏ, ତ ସେଇଟା ହେଉଛି dictionary.com। ଆପଣ ଜେନେରାଲି ବହୁତ ଡିକ୍ସନାରୀ ଆପଣଙ୍କୁ ମିଳିଯିବ, କିନ୍ତୁ dictionary.com ଗୋଟେ ଏମିତି ଆପ୍ ଯେଉଁଥିରେ ଆପଣ, ସରି, dictionary.com, dictionary.com। ତ ଏ ଆପ୍ ବର୍ତ୍ତମାନ 10 ମିଲିୟନ ଲୋକ ଡାଉନଲୋଡ଼ କରିଛନ୍ତି ଆଉ 4.6 ରେଟିଂ ଅଛି ୟାର, ବହୁତ ଭଲ ରେଟିଂ। ଆଉ LLC ଦେଖନ୍ତୁ, ଏଠି ଯେଉଁ ଟିକ୍ ଚିହ୍ନ ଅଛି, ଭେରିଫାଏଡ୍ ଆପ୍ ସମ୍ପୂର୍ଣ୍ଣ ଭାବେ। ତ ଆପଣଙ୍କୁ ଏଇ ଆପ୍ ଇନଷ୍ଟଲ୍ କରିବାର ଅଛି। ଇନଷ୍ଟଲ୍ କଲା ପରେ ବର୍ତ୍ତମାନ ମୁଁ ଓପନ୍ କରି ଦେଖାଇ ଦେଉଛି ଆପ୍ ବିଷୟରେ। ତ ଜେନେରାଲି ଆପ୍ ଏମିତି ୟାର ଡ୍ୟାସବୋର୍ଡ଼ ରହିବ। ତ ତାପରେ ଆପଣ ଦେଖନ୍ତୁ, ଗୋଟେ ୱାର୍ଡ଼ ମୁଁ ସର୍ଚ୍ଚ କରିଦେଉଛି, କ୍ୟାଟ୍। ତ ଦେଖନ୍ତୁ, କ୍ୟାଟ୍ ସର୍ଚ୍ଚ କଲା ପରେ ଦେଖନ୍ତୁ କ୍ୟାଟ୍ ନାଉନ୍, ତାପରେ ଦେଖନ୍ତୁ ଏ ବିଷୟରେ ସବୁ କ୍ୟାଟ୍ ବିଷୟରେ ଆସିଗଲା, games, nautical, navy, informal, verb, verb phrases। ତ ଦେଖନ୍ତୁ, କ୍ୟାଟ୍ ଉପରେ ସର୍ଚ୍ଚ କଲା ମାତ୍ରେ ଦେଖନ୍ତୁ ଆପଣଙ୍କୁ ଏତେ ରେଜଲ୍ଟ ଶୋ କରୁଛି। ତ ଅରିଜିନ୍ କେବେ ହେଲା କ୍ୟାଟ୍ ୱାର୍ଡ଼ର, ତ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଡାଟା ଦେଇଦେବ ଏ ଆପ୍, ଲର୍ନର୍ସ, ଅରିଜିନ୍। ତ ଇଏ ଗୋଟେ ଏମିତି ଆପ୍, ମୋତେ ଡିକ୍ସନାରୀ ଯେତେ ବି ମୁଁ ଡିକ୍ସନାରୀ ୟୁଜ୍ କରିଛି, ମୋତେ ଡିକ୍ସନାରୀ ସବୁଠାରୁ ବହୁତ ଭଲ ଲାଗିଲା। ତ ଗୋଟେ ୱାର୍ଡ଼ର ଅରିଜିନ୍ ବିଷୟରେ ବି ଏ ଆପ୍ ଆପଣଙ୍କୁ ସୂଚନା ଦେବ, ତା ସହିତ ଆପଣଙ୍କୁ ନାଉନ୍, ଭର୍ବ, ତ ସମ୍ପୂର୍ଣ୍ଣ ଭାବରେ ଆଉ ଇଏ ଗୋଟେ ଏମିତି ଡିକ୍ସନାରୀ ଆପ୍ ଆପଣ ବହୁତ ହେଲ୍ପଫୁଲ୍ ହେବ ଯଦି ଆପଣ ଗୋଟେ ଷ୍ଟୁଡେଣ୍ଟ। ତ ତାପରେ ଡିକ୍ସନାରୀ ପରେ ଆମର 3 ନମ୍ବର ଯେଉଁ ଆପ୍ ରହିବ, ତ ସେଇଟା ହେଉଛି କମ୍ପ୍ଲିଟ୍ କେମିଷ୍ଟ୍ରି। ତ କମ୍ପ୍ଲିଟ୍ କେମିଷ୍ଟ୍ରି ଆପଣ ଯାଇ ଗୁଗୁଲରେ ଯାଇ ସର୍ଚ୍ଚ କରିଦିଅନ୍ତୁ, ଗୁଗୁଲ୍ ପ୍ଲେ ଷ୍ଟୋରରେ ଜେନେରାଲି କେମିଷ୍ଟ୍ରି ସର୍ଚ୍ଚ କରିଦିଅନ୍ତୁ, ଏଠି ଆପଣ ମିଳିଯିବ କମ୍ପ୍ଲିଟ୍ କେମିଷ୍ଟ୍ରି। ତ 500,000 ଲୋକ ଡାଉନଲୋଡ଼ କରିଛନ୍ତି ଆଉ 4.0 ରେଟିଂ ଅଛି ଆପ୍ର। ତ ଇ ଆପ୍ ବି ମୋତେ ବହୁତ ଭଲ ଲାଗିଲା, ଆକୁ ମୁଁ ପର୍ସନାଲି ୟୁଜ୍ କରିଛି। ତ ଲର୍ନ କେମିଷ୍ଟ୍ରି ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ବହୁତ ଯେଉଁ ଡ୍ୟାସବୋର୍ଡ଼ରେ ଆପଣ ବହୁତ ପ୍ରକାର ସିଷ୍ଟମ୍ ଆପଣ ଦେଇଦେଇଛି, tutorial, formula, practicals, questions, dictionary, quiz test, chemistry notes, calculator, more app। ତ ଦେଖନ୍ତୁ, ଟ୍ୟୁଟୋରିଆଲ ଉପରେ ଆପଣ ଯଦି କ୍ଲିକ୍ କରିବେ, ଦେଖନ୍ତୁ ଆପଣ ସମ୍ମୁଖରେ ଦେଖନ୍ତୁ atomic structure, periodicity chemistry, chemical bonding, ତ ଇଏ ସବୁ ଯାହା ବି କିଛି ରହିଲା ଆପଣଙ୍କ ଆଗରେ ଶୋ କରିବ। ଦେଖନ୍ତୁ, ଇଏ ରହିଲା ଆପଣ ଯାହା ବି କୋର୍ସ ଅଛି, ଆପଣ ୟୁଜ୍ କରି ପିରିୟଡ଼ ସିଟ୍ କେମିଷ୍ଟ୍ରି। ତ ତାପରେ ଯଦି ଆମେ କ୍ଲିକ୍ କରିବା, ଦେଖନ୍ତୁ, ଇଏ ରହିଲା ପିରିୟଡ଼ ସିଟ୍ କେମିଷ୍ଟ୍ରି ଉପରେ। ତ ନୋଟ୍ ଦେଇଦେଇଛି, ବହୁତ ଭଲ ନୋଟ୍ ଦେଇଛି ଏଥିରେ। ତ ତାପରେ ଆମେ ଯଦି କ୍ଲିକ୍ କରିବା ଫର୍ମୁଲା ଉପରେ, ତ ଦେଖନ୍ତୁ, ଇଏ ରହିଲା କେମିଷ୍ଟ୍ରିର ଯାହା ବି କିଛି ଫର୍ମୁଲା ଅଛି, ଆଟମିକ୍ ଷ୍ଟ୍ରକ୍ଚର ଧରାଯାଉ, ତ ଯାହା ବି କିଛି ଫର୍ମୁଲା ଆପଣଙ୍କୁ ଏଥିରେ ମିଳିଯିବ। ତ ତାପରେ ହେଲା ପ୍ରାକ୍ଟିକାଲ୍ସ। ତ ଏ ଯେଉଁ ପ୍ରାକ୍ଟିକାଲ ଅଛି, ତ ଷ୍ଟାର୍ଟ କେମିଷ୍ଟ୍ରି ପ୍ରାକ୍ଟିକାଲ୍ସ, ଆପଣଙ୍କୁ ଯେଉଁ ପ୍ରାକ୍ଟିକାଲ୍ସ ଅଛି, ଆପଣ ସେଥିରେ ବି ସେ ବିଷୟରେ ଆପଣଙ୍କୁ ନଲେଜ ଏଥିରେ ମିଳିଯିବ। ତ ବହୁତ ଭଲ ଆପ୍ ଯେଉଁ କମ୍ପ୍ଲିଟ୍ କେମିଷ୍ଟ୍ରି ଆପ୍ଟି, ଆପଣ ଯଦି ସାଇନ୍ସ ଷ୍ଟୁଡେଣ୍ଟ, ଆପଣଙ୍କୁ ଏ ଆପ୍ ବହୁତ ହେଲ୍ପଫୁଲ୍ ହେବ। ତ ତାପରେ ଆମର 4 ନମ୍ବର ଯେଉଁ ଆପ୍ ରହିବ, ସେଇଟା ହେଉଛି ମ୍ୟାଥ୍ we. ତ ମ୍ୟାଥ୍ we ଗୋଟେ ଏମିତି ଆପ୍, ଆପଣ ଆକୁ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲା ପରେ ଆପଣ ସେଇ ଗୁଗୁଲରେ ସର୍ଚ୍ଚ କରିଦିଅନ୍ତୁ ମ୍ୟାଥ୍ we. Math we search କଲା ମାତ୍ରେ ଦେଖନ୍ତୁ, ଏ ଆପ୍ ବାପସ ଆସିଗଲା ଆପଣଙ୍କ ସାମ୍ନାରେ, math problem solver, 1 million download ଆଉ 4.1 ରେଟିଂ ଅଛି। ତ ଆପଣ ଏ ଆପ୍ ଜେନେରାଲି ଓପନ୍ କରିଦିଅନ୍ତୁ। ଓପନ୍ କଲା ପରେ ଆପଣଙ୍କର ଯାହା ବି କିଛି ଡାଉଟ୍ ଅଛି, ତ ଆପଣଙ୍କ ମନରେ ଯାହା ବି କିଛି ଡାଉଟ୍ ଅଛି, ଆପଣ ଦେଖନ୍ତୁ ଆଲଜେବ୍ରା। ତ ଆପଣଙ୍କ ମନରେ ଯାହା ବି କିଛି ଡାଉଟ୍ ଅଛି, ଆପଣ ଏଥିରେ ପ୍ରୋବ୍ଲେମ୍ ଅଛି, ଆପଣ ଏଠି ଟାଇପ୍ କରିବେ ଆଉ ସେଣ୍ଡ କରିଦେବେ, ତ ଆପଣଙ୍କର ଯେଉଁ ଆନ୍ସର୍ ଅଛି ଆପଣ ମିଳିଯିବ। ତ ବହୁତ ପ୍ରକାର ଏ ଯେଉଁ ଚାରିଟି ଆପ୍ କହିଲେ, ଆପଣଙ୍କୁ ପାଠ ପଢ଼ାରେ ବହୁତ ହେଲ୍ପ କରିବ। ତ ବିଶେଷ କରି ଯେଉଁ ପକେଟ୍ ଫିଜିକ୍ସ ଆଉ କମ୍ପ୍ଲିଟ୍ କେମିଷ୍ଟ୍ରି ସାଇନ୍ସ ଷ୍ଟୁଡେଣ୍ଟ ପାଇଁ ବହୁତ ହେଲ୍ପଫୁଲ୍ ହେବ ଏ ଦୁଇଟି ଆପ୍। ଆଉ ଡିକ୍ସନାରୀ ତ ସମସ୍ତଙ୍କ ପାଇଁ କାମରେ ଲାଗିବ। ଆଉ ମ୍ୟାଥ୍ we ଯଦି ଆପଣ ଜେନେରାଲି ଛୋଟ ଛୋଟ ଯେଉଁ ପ୍ରୋବ୍ଲେମ୍ ଅଛି, ଆପଣ ଟାଇପ୍ କରି ଖାଲି ସେଣ୍ଡ କଲା ମାତ୍ରେ ଆପଣଙ୍କ ଆନ୍ସର୍ ଚାଲି ଆସିବ। ତ ଏଇ ଯେଉଁ ଆପ୍ ସବୁ ରହିଲା, ବହୁତ ହେଲ୍ପଫୁଲ୍ ଆପ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ହେବ। ତ ମୁଁ ଭାବୁଛି ଆପଣ ଭିଡ଼ିଓ ବହୁତ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ। ଯଦି ଆପଣ କିଛି ଡାଉଟ୍ ଅଥବା ସଜେସନ୍ ଦେବାର ଅଛି, ଭିଡ଼ିଓ ତଳେ କମେଣ୍ଟ ଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ।